ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ମଙ୍ଗଳବାର। ଆଉ ଆଜି ଇହାଦେ କାନିକେ ମୁଇଁ ଗଧା ପଧା ସାରିଲି, ଫିର୍ ଟିଫିନ୍ କଲି। ଆଜି ବନେଇଥିଲି ମୁଇଁ ଚକେଲ ଆଉ ଟମାଟୋ ଚଟନି, ପାତଲଘଣ୍ଟା ଚଟନି, ସେଟା ଖାଇଲି। ତାରପରେ ଏବେକା ଇହାଦେକା ଟାଇମ୍ ନେକେ 10:30 ହେଇଛେ। ଆଉ ଇହାଦେକା ମୁଇଁ ଯାଉଛେ ରାନ୍ଧମି, ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଝାଲ କେନ୍ତା ଦଉଛେ ଦେଖୁଥିବେ, ଏତେ ଗରମ ହଉଛେ, କାଣା କହେମି, ପୁରା ବିଲକୁଲ ବି ଘରେ ରହି ନାଇଁ ହେବାର୍, ଜାଣା ଲଗ ରହି ବସି ନାଇଁ ହେବାର୍। କାଁ ହେଇଛେ କହେମି, 2 ଦିନ 3 ଦିନ ହେଲାନ ଏତେ ଜୋର ଗରମ କେ ପୁରା ନାଇଁ କହନ, ସବୁଆଡ଼େ ପୁରା ଟେମ୍ପରେଚର ବଢ଼ି ଯାଇଛେ। ଆଉ କୋରୋନାର କଥା କାଣା କହେମି, ଆପଣମାନେ ନ୍ୟୁଜ୍ ଦେଖିକିରି ଜାନି ସାରବେନ, ଆମର ବହୁତ ପାଖେ ହିଁ ଗଲାନ। ତ ଛାଡ଼ୁନ୍, ସେଥିର ଲାଗି ତ ମନ ହିଁ ବି ଖରାପ ହେଇଛେ। ତ ଆଜି ଆମେ କିନି ପୁରା ମାନେ ଲୋକାଲ ଜିନିଷଟେ ଦେଖମା, ପୁରା ଦେଶୀ ଜିନିଷଟେ ଦେଖମା। ତ ଚାଲୁନ୍, ଏବେକା ଯିମା ଆମେ କିଚେନ୍ କେ ଆରୁ ଦେଖି ପକାମା ସେଟା। ଆଉ ଫିର୍ ପଛେ ମୁଇଁ ଟାଇମ୍ ମିଲବା ବେଲେ କଥା ହେମି ଆପଣମାନଙ୍କର ସାଙ୍ଗେ।
ଏବେକା ଦେଖୁନ୍, ମୁଇଁ ଇଟା ମାଖନ୍ ମଞ୍ଜି ଉଚଲଉଛେଁ। ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଏଟା କେନ୍ତା କରି ହିଟେଇ ଦେବେ ଉପରର କଭର ଯେନ୍ ଥିସି ନାଇକେଁ ସେଟାକେ। ଆରୁ ଏଇଟା ମୁଇଁ ଆଗରୁ ଉଚଲେଇକି ରଖିଛେଁ। ଆଉ ଏବେକା ଆମେ ବନାମା ମାଖନ୍ ମଞ୍ଜିର ତରକାରୀ। ଆଉ ଏବେକା କଢ଼େଇ ଗରମ ହେଲାନ, ତ ମୁଇଁ ସବୁ ମଞ୍ଜିକେ ଦେଇ ଦଉଛେଁ। ଆଉ ଏଟାକେ ଭଲସେ ଭାଜି ଦେମା ଟିକେ, ଯେନ୍ତା ପୁରା କିନି ସବୁ ମଞ୍ଜି ଫୁଲି ଆସି ଭାଜି ଦେଲେ କି। ତ ମିନିଟେ 1.5 ମିନିଟ୍ ବାଗି ଲାଗ୍ବା ଭାଜବାର୍କେ, ବେଶୀ ଟାଇମ୍ ନା ଲାଗେ। ଆଉ ଏଟାକେ ଏନ୍ତା କରି ଭାଜି ଦେବେ ଦେଖୁନ୍। ଆଉ ଇ ମାଖନ୍ ମଞ୍ଜିର ତରକାରୀ ନା ବହୁତ ଟେଷ୍ଟି ଲାଗ୍ସି, ଆପଣମାନେ ଜରୁର ଟ୍ରାଏ କରିବେ। ଆର୍ ଆପଣମାନେ ଯଦି ଆଗରୁ ଖାଇଛନ୍ ବେଲେ ବି କହିବେ କେତେ ଭଲ୍ ଲାଗ୍ସି ଜାନିଥିବେ। ଆଉ ଏଥିରେ କିନି ବହୁତ ପୁରା ଭିଟାମିନ୍ ଥିସି। ବାକି ମାଖନ୍ ମଞ୍ଜିଟା ହେତେ ନାଇଁ ମିଲେ, ସତ୍ କହେବାର୍କେ ଗଲେ ବଜାରରେ ମିଲ୍ସି, ପ୍ୟାକେଟ୍ ମିଲ୍ସି, ଉଚଲାଲାଟା ବି ମିଲ୍ସି। ତ ଦେଖିବେ ମିଲବା ବେଲେ ଆନି ହେବେ, ଆମର ଇନ ନାଇଁ ମିଲଲା। ଗଲା ବର୍ଷ ମୁଇଁ ବାକି ପ୍ୟାକେଟ୍ ଆନିକରି କରିଥିଲି, ଭଲ୍ ଲାଗୁଥିଲା ସେଟା ବି। ଆଉ ଏଇଟା ଏଇଥର ମୁଇଁ ଘରେ ଏଇଟା ମାଖନ୍ ମଞ୍ଜି କେନେକେ ରଖିକିରି ମୁଇଁ ବନେଇଛେଁ। ତ ଦେଖୁନ୍, ସବୁ ମଞ୍ଜି ଏବେକା ଫୁଲିଗଲାନ, ଆରୁ ଏଇଟା ଇହାଦେକା ହେଇଗଲା, ଭାଜି ହେଇଗଲା। ଏବେକା ଆମେ ଇଟାକେ କିନି ପେଷ୍ଟ ବନାମା। ତ ଦେଖୁନ୍, କେତେ ବଢ଼ିଆ ସେ ଫୁଲିଛେ, ମୁଇଁ ଦେଖଉଛେଁ ଆପଣମାନଙ୍କୁ, ସବୁ ପୁରା ଫୁଲି ଯାଇଛେ। ଆଉ ଆବାଜ ବେଶୀ ଚୁଟଚାଟ ଚୁଟଚାଟ କରବା, ସବୁ ଫୁଲିଯିବା। ଆଉ ଏବେକା ଏଇଟା ଭାଜି ହେଇଗଲା, ସବୁ ପୁରା ଫୁଲିଗଲାନ। ଦେଖୁନ୍, ମୁଇଁ ଗ୍ୟାସ୍ ଅଫ୍ କରିଦେଲିନ। ଆଉ ଇହାଦେକା ଏଟାକେ କାଢ଼ିଦେମି। ଆଉ ଏଟାକେ ନୁନ୍ ଟିକେ ଆରୁ ଲେସୁନ୍ ଦୁଇ କୋଲ ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେମି, ବାଟିଦେମି। ଏଇଟା ଖାଇବାର୍କେ ଯେତେ ଟେଷ୍ଟି ଲାଗ୍ସି ନାଇଁ, ପରିଶ୍ରମ ବି ହେତ୍କି ଲାଗ୍ସି। ପରିଶ୍ରମ କରବାରଟା ବହୁତ ଇଟା ଏ। ତ ଦେଖୁନ୍, ଏଥିରେ ମୁଇଁ ଲେସୁନ୍ ଦୁଇ କୋଲ ଦେଇ ଦେଇଛେ, ଦୁଇ ତିନି କୋଲ ଦେଇଥିଲି। ଆଉ ତାରପରେ ମାଖନ୍ ମଞ୍ଜି ଦେଲି, ଆଉ ତାରପରେ ଏଇଟା ନୁନ୍ ଟିକେ ବାଗିର ଦେମି। ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରିକିରି ନେକେ ଆମେ ପିଠା ବନାମା। ଆଉ ଏବେକା ଦେଖୁନ୍, ଏଇଟା କିନି ପେନ୍ ଦେଇକିରି ଏତ୍କି ପେଷ୍ଟ କରବେ, ଜହ ପାନିଆ ନାଇଁ କରବେ। ଆଉ ପାନିଆ କରିଦେବେ ବେଲେ କିନି ସେ ପିଠାଟା ହିଟେଇ ନାଇଁ ପାରନ୍। ତ ଇହାଦେକା ଫେର୍ ସେ କଢ଼େଇରେ ମୁଇଁ ତେଲ୍ ନେଇଛେ ବନାବାର୍ ଲାଗି ପିଠା। ତ ପହିଲା ଏନ୍ତା କରିଦେବେ। ଆଉ ମୁଇଁ ଇ ରେସିପିଟା ଶିଖ୍ଲି ମୋର୍ ଦେଢ଼ ଶାଶୁନୁ। ମୁଇଁ ଘରେ ତ ବହୁତ ଥର ଖାଇଲିନ, ବାକି ମୁଇଁ ରେସିପି ହେତେ ଠିକ୍ ସେ ନାଇଁ ଜାନତି। ମୋର୍ ନନ୍ଦ ବନାନ୍ ଆଗରୁ, ତ ଖାଇଛେଁ ଦୁଇ ତିନି ଥର। ଆଉ ଏଇଟା ଆମର୍ ଘରର୍ ସମସ୍ତଙ୍କର ଫେଭରେଟ୍ ଏ, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ସବୁ ମାଖନ୍ ମାନେ ଯେନେ ଆନସନ୍ କେଁ ଘରକେ, ତ ମଞ୍ଜିକେ ରଖ୍ବେ, ଆଉ ସେ ମଞ୍ଜିକେ କିନି ଏନ୍ତା ଖରାରେ ଶୁଖେଇକିରି ରଖିଥିବେ, ଆଉ ସେଟାକେ ତାରପରେ ଉଛଲାବେ ଆଉ ଏନ୍ତା କରି ବନାବେ, ବହୁତ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଗୋଟେ ସାଇଡ଼୍ରୁ ହେଇଗଲାନ, ଆଉ ଏଟାକେ ଲେହେଟେଇ ଦେମା। ତ ମୋବାଇଲଟା ହାତେ ଧରିକିରି କରୁଥିଲି ବେଲେ ନାଇଁ ହଉଥିଲା, ଆର୍ ଏବେକା ଫେର୍ ଷ୍ଟାଣ୍ଡରେ ରଖିଦେଲି। ତ ଦେଖୁନ୍, କେତେ ବଢ଼ିଆ ସେ ହେଇଛେ, ଗୋଟେ ସାଇଡ଼୍ରୁ ପୁରା ବ୍ରାଉନ୍ କଲର୍ ହେଇଯାଇଛେ। ଆର୍ ଦେଖି ପକଉନ୍, ନାଇଁ ପୁଡ଼ି, ପୁରା ଉପର ଉପର ଟିକେ ବ୍ରାଉନ୍ ହେଇଛେ। ଆଉ ଏବେକା ଆଉ ଥରେ ଲେହେଟେଇ ଦେଖୁଛେଁ, ଯଦି ଆର ସାଇଡ଼୍ରୁ ବି ହେଇଯାଇଥିବା ବେଲେ କିନି ତାକେ କାଟ୍ମା, ନାଇଁ ହେଲେ ତ ନାଇଁ କାଟୁଁ। ତ ହେଟେଇ କରି ଦେଖୁଁ ହେଇଛେ କି ନି ଯେ। ଆଉ ପନିର ଯେନ୍ତା ରାନ୍ଧସନ୍ ପୁରା ସେମ୍ ହିଁ ହେନ୍ତା ହିଁ ରନ୍ଧା ଯାଏସି ଏଟାକେ। ଆଲୁ ଦେଇକିରି ରାନ୍ଧବେ ବେଲେ ବି ହେବା, ସାଧା ରାନ୍ଧଲେ ବି ହେବା, ବାକି ବହୁତ କମ୍ ଏ। ତ ସାଧା ରାନ୍ଧଲେ କାହାକେ ବି ନା ପୁରେ। ତ ଦେଖୁନ୍, ଇଟା ହେଇଯାଇଥିଲା ନ, ମୁଇଁ ଇହାଦେକା କାଢ଼ିଦେଲି। ଆଉ ଇଟାକେ କାଟିଦେମା, ପନିର ଯେନ୍ତା କାଟସୁଁ ହେନ୍ତା କାଟିଦେମା। ଆର୍ ମୁଇଁ ଫେର୍ ସେ କଢ଼େଇ ନେଇଛେଁ ଆର୍ ସେଥିରେ ଦେମି ତେଲ୍। ଆଉ ଏବେକା ଦେଇଦେଲି ନ ତେଲ୍। ଆଉ ଏଥିରେ ମୁଇଁ ପିଠାଟା ବନେଇଥିଲି ବେଲେ ଟିକେ ଲାଗିଛେ ତେଲ୍, ସେ ଗୁଟେ କଢ଼େଇରେ ନ କରିଦେଲି, ଆପଣମାନେ ଚାହିଁଲେ ଅଲଗା କଢ଼େଇରେ କରିବେ। ଆଉ ଏବେକା ଦେଖୁନ୍, ମୁଇଁ ସିଝାଲା ଆଲୁ ରଖିଛେଁ କାଟିକିରି। ଆଉ ଏବେକା ଏଥିରେ ଦେମି ପିଆଜ। ତ ଇହାଦେକା ଦେଲି ଏଇଟା ତେଜପତର। ତେଜପତର ଟିକେ ପକାବେ ବେଲେ ବାସ୍ନା ବହୁତ ଭଲ ଆସ୍ବା। ଯେନ୍ଟା ଶୁଖା ମସଲା ଆପଣମାନେ ୟୁଜ୍ କରିପାରବେ, ଦେଇପାରବେ। ଆଉ ଏବେକା ଏଇଟା ପିଆଜ ଦେଲି। ତ ପିଆଜକେ ଟିକେ ବ୍ରାଉନ୍ କଲର୍ କରି ଭାଜିଦେମା ଭଲସେ। ଆଉ ଦେଖୁନ୍, ଭାଜି ବସଲାନ, ଏଟାକେ ଆଉ ଟିକେ ଭାଜମି, ଆଉ ଟିକେ ବ୍ରାଉନ୍ ହେଲେ ଭଲ୍ ଲାଗ୍ବା। ଆଉ ପାତଲଘଣ୍ଟା ବି ଗୁଟେ କାଟିକି ରଖିଛେଁ। ତ ମୁଇଁ ଟିକେ ଗ୍ୟାସ୍ ଅଫ୍ କରିଦେଇଥିଲି, ଅରମାନକେ ଗୁଧେଇ ପଲେଇଥିଲି ହେଥିର ଲାଗି। ଆଉ ଏବେକା ଦେଖୁନ୍, ପିଆଜ ବି ଭାଜି ହେଇଥିଲାନ। ତାରପରେ ଏଇଟା ମୁଇଁ ଦେଲି ମସଲା, ବଟା ମସଲା, ଯେନ୍ଟା ବି ଜିରା, ଲେସୁନ୍, ଅଦା ଯେନ୍ଟା ବାଟିକି ରଖିଥିବେ ହେଟା ଏ। ତ ମୁଇଁ ଜିରା, ଲେସୁନ୍, ଅଦା ବାଟିକି ରଖିଥିଲି, ସେଟାକେ ଦେଇଦେଲି। ଆଉ ଏବେକା ଏଥିରେ ଦେମି ହଳଦୀ ଆରୁ ମିର୍ଚା ଗୁଣ୍ଡ। ତ ଏଇଟା ଦେଖୁନ୍, ହଳଦୀ ଦେଲିନ। ଆଉ ଛୁଆମାନଙ୍କର ଲାଗି ନେଇକେ ଇ ମାଖନ୍ ମଞ୍ଜିଟା ବହୁତ ପୁରା ଏଇଟା ଭଲ୍ ଏ। କେନ୍ ବେଲେ ଏଥିରେ ଇ ମାନେ କୋଲେଷ୍ଟ୍ରଲ୍ କମ୍ କରବାର୍ ପାୱାର ଥିସି, ତାରପରେ ଯେ ଛୁଆମାନଙ୍କର ହାଡ଼ ଷ୍ଟ୍ରଙ୍ଗ କରସି। ଯେନ୍ତା କାଜୁ, ପିସ୍ତା ବାଦାମ, ଇ ସବୁ ଜିନିଷ୍ ଯେନ୍ତା ଗୋଟେ ପୁରା ଭିଟାମିନ୍ ଜିନିଷ୍ ନେଇକେ, ଏଇଟା ବି ବହୁତ ବଢ଼ିଆ ଭିଟାମିନ୍ ଜିନିଷଟେ। ତ ଛୁଆମାନଙ୍କୁ ଯେନ୍ତା କରି ସେମାନେ ଖାଇବେ ସେଇ ହିସାବେ ଦେବେ। ସାଧା ବି ନେଇକେ ହିଟେଇ ଦେଇକିରି ସେଟାକେ ଭାଜିକି ଦେଲେ ବି ସେଟା ବି ଖାଏସନ୍ ଛୁଆମାନେ। ଆଉ ଏନ୍ତା ତରକାରୀ ବନେଇକିରି ଦେବେ ବେଲେ ବି ଖାଇବେ, ମିର୍ଚା ନା ଦେବେ ତ ତରକାରୀ ବନେଇକିରି ଦେଲେ ବି ଖାଇବେ। ଆଉ ଏଇଟା ଦେଖୁନ୍, ମୁଇଁ ଇହାଦେକା ଦେଇଦେଲି ନ ପାତଲଘଣ୍ଟା। ଆଉ ଏବେକା ଦେଲି ଏଇଟା ନୁନ୍। ନୁନ୍ ଦେଇକିରି ତାକେ ଭଲସେ ଭାଜମା ପାତଲଘଣ୍ଟାକେ। ଆଉ କିନି ମାଖନ୍ ମଞ୍ଜିରଟା ଏନ୍ତା ପୁରା ପ୍ୟାକେଟ୍ ବି ଆଏସି, ଯେନ୍ଥିରେ କି ଭଜା ହେଇଥିସି ଆଉ ନୁନ୍ ମିର୍ଚା ଏନ୍ତା ଦିଆ ହେଇଥିସି, ସେଟା ବି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ମୁଇଁ କେନ ଖାଇଥିଲି କହିମି କେଁ, ମୁଇଁ ଇ ବର୍ଷ ଥରେ ଆମେ ହୀରାକୁଦ ଯାଇଥିଲୁ ବୁଲି ବେଲେ ସେନ ଖାଇଥିଲି, ବହୁତ ଟେଷ୍ଟି ଲାଗୁଥିଲା। ତ ମୁଇଁ 2-3 ପ୍ୟାକେଟ୍ ଘିନିଥିଲି, 20 ଟଙ୍କା ଲେଖା ନେଇଥିଲା, 20 ଗ୍ରାମ ଥିଲା ସେଟା, ଭଲ୍ ଲାଗୁଥିଲା। ସେତାନ ଖାଲି 3 ପ୍ୟାକେଟ୍ ଥିଲା, ତ ଆମେ ଘିନିକିରି ଖାଇଥିଲୁ। ମୁଇଁ ଭଲ୍ ନାଇଁ ଲାଗେ କେଁ ଭାବୁଥିଲି, ବାକି ବହୁତ ଟେଷ୍ଟି ଲାଗୁଥିଲା ସେଟା ବି। ସେନ୍ତା କରି ବି ଦେଖିବେ, ଭାଜିକିରି ଖାଇ ଦେଖିବେ। ଆରୁ ମୁଇଁ ନେକ୍ସଟ ଦିନେ ସେ ରେସିପି ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଦେଖୁନ୍, ଇହାଦେକା ପାତଲଘଣ୍ଟା ଭାଜି ହେଇଗଲା। ଆଉ ଏଥିରେ ମୁଇଁ ଇହାଦେକା ଦେଇଦେମି ଗରମ ମସଲା ଟିକେ, କିଚେନ୍ କିଙ୍ଗର ମସଲା ଏଇଟା। ଆପଣମାନେ ଚାହିଁଲେ ମିଟ୍ ମସଲା ବି ଦେଇପାରିବେ, ଆରୁ ମସଲା ସାଙ୍ଗେ ଭାଜଲା ବେଲେ ବି ଦେଇପାରିବେ। ଆଉ ମୁଇଁ ଭୁଲି ଯାଇଥିଲି ଦେବାର୍କେ, ବେଲେ ପଛେ ଟିକେ ଦେଇଦେଲି ଏଇଟା। ଆଉ ଏବେକା ଏଇଟା ଆଲୁ ଦଉଛେଁ। ତ ଆଲୁକେ ସିଝେଇ ଦେଇଥିଲି ଆଉ ତାରପରେ କାଟିକି ରଖିଥିଲି ଏଇଟା। ଆଉ ଏବେକା ଦେଖୁନ୍, ସେ ମାଖନ୍ ମଞ୍ଜି ଯେନ୍ ଆମେ ପିଠା ବନେଇଥିଲା ସେଟାକେ କାଟିକିରି ବି ଦେଇଦେଲିନ। ଆଉ ଏଟାକେ ହେନ୍ତିକରି ମିକ୍ସ କରିବେ, ପୁରା ହାଲକାରେ ମିକ୍ସ କରିବେ, ନାହେଲେ ଭାଙ୍ଗି ଯିବା ସେଟା ପିଠା ଯେନ୍ ବନେଇଛୁଁ। ଆଉ ଇ ତରକାରୀ ନା ଆପଣମାନେ ଖାଇଲେ ପୁରା କହିବେ ଯେ କେତେ ଟେଷ୍ଟି ଲାଗୁଛେ ବୋଲିକିରି। ଆର୍ ବହୁତ ଲୋକ ଖାଇଥିବେ ବି, ଆଗ କାଲର ଲୋକ ତ ବନଉଥିଲେ ଏନ୍ତା ଜିନିଷ୍ ମାନେ ବି। ଆମର୍ ଘରେ ବି ବନାସନ୍, ମୋର୍ ମା ବନଉଥିଲେ, ମୁଇଁ ଖାଇଛେଁ ଘରେ ବି 2-3 ଥର। ଛୁଆ ବେଲେ ତ ବହୁତ ଥର ଖାଇଛେଁ, ବାକି ସୋର୍ ନାଇଁନ ମୋର୍। ଆଉ ଏବେକା ଦେଖୁନ୍, ପାଏନ୍ ଦେଇଦେଲି, ଯେନ୍ ନାକେ ମାଖନ୍ ମଞ୍ଜିକେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି ସେଥିରେ ଯେନ୍ଟା ବି ଲାଗିଥିଲା ସେଟାକେ ଭଲସେ ଧୁଇଦେବେ ଆର୍ ସେ ପାଏନ୍କେ ଦେବେ ଇଠାନେ, ନାଇଁ ଫିକ୍ବେ ସେ ପାଏନ୍। ଆଉ ଏବେକା ଏଟାକେ ଢାପିଦେମା। ଆଉ ଏଇଟା ଟିକେ ଝୋଲ୍ ରହିଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଏତ୍କିରିଟା ଅଛେ ଝୋଲ୍ ଟାଇପ୍ର। ଆଉ ଏବେକା ଏଇଟା ହେଇଗଲା। ତ ଏଥିରେ ଆଉ ନୁନ୍ ନୁନା ବି ଦେବାର୍ ନାଇଁ ପଡ଼େ, ପାତଲଘଣ୍ଟା ଭାଜିଲା ବେଲେ ମୁଇଁ ନୁନ୍ ଦେଇ ଦେଇଛେଁ। ଆର୍ ଆପଣମାନେ ଚାହିଁଲେ ଧନିଆ ପତର ବି ଦେଇପାରବେ ଇନ। ଆଉ ଏଇଟା ହଉଛେ ହଜବେଣ୍ଡଙ୍କର ପୁରା ଫେଭରାଇଟ୍ ରେସିପିଟେ।
ତ ଦେଖୁନ୍, ମୋର୍ ମାଖନ୍ ମଞ୍ଜି ତୁନ୍ ରେଡ଼ି ହେଇଗଲା, ପୁରା ଅଣ୍ଡା ତରକାରୀ ବାଗିର୍ ଦିଶୁଛେ ନା।
ଏଗ୍ ବିରିୟାନୀ ଯେନ୍ ମୁଇଁ ରେସିପିଟା ସେୟାର କରିଥିଲି, ସେଟା ବନେଇଥିଲେ ଆର୍ ମତେ ଫଟୋ ପଠେଇଥିଲେ।
ଆଉ ଏବେକା ଏଇଟା ଦେଖୁନ୍, ଏଇଟା ଜଣେ ମୋର୍ ସବସ୍କ୍ରାଇବ୍।
ଆଉ ଏଇଟା ହଉଛନ୍ ଆମର୍ ସୁସ୍ମିତା ରଣା, ତାଙ୍କର୍ ପୁଅ, ସେ ବି ମତେ ଫଟୋଟା ପଠେଇଥିଲେ ସେୟାର କରବ ବୋଲି।
ଆଜ ସକାଳୁ ସକାଳୁ ବଢ଼ିଆ ଗିଫ୍ଟଟେ ମିଲିଗଲାନ। ଆଉ କାହାର୍ ଲାଗି ଯେ ବି ଦେଖୁଛେଁ। ତ ଦେଖୁନ୍, କାହାର୍ ଲାଗି ଯେ ମୁଇଁ କହେମି ପଛେ, ଭିଡ଼ିଓ ଦେଖୁନ୍ ଲାଷ୍ଟ ତକ୍। ତ ଏଇଟା ମୋବାଇଲ ଏ। ତ କାଁ ମୋବାଇଲ ଯେ ଦେଖେଇ ଦଉଛେଁ ଟିକେ ଆପଣମାନଙ୍କୁ। କିଛି ବି ନୁହେଁ ଖୋଲା ହେବାର୍ ତେଲ୍ ଲାଗିଛି ତେଲ୍ ନି ଖୁଲବାର୍ ତେଲ୍ କିଛି, ପଛେ ଖୁଲମା ବୋଲିକିରି। ଏଇଟା ତ ଇହାଦେ
ମୋବାଇଲ ବାପାଙ୍କ ଲାଗି ଅନା ହେଇଛେ, ମାନେ ମୋର୍ ଶ୍ୱଶୁରର ଲାଗି। ତ ତାଙ୍କର୍ ମୋବାଇଲ କିପ୍ୟାଡ଼ ବାଲା ଥିଲା ଆଉ ସେଟା ଖରାପ ହେଇଗଲାନ। ଆଉ ସେ ନେକେ ଏନ୍ତା ମୋବାଇଲ ମୁଇଁ ନାଇଁ ଚଲେଇ ଜାନେ ବି କହୁଥିଲେ। ତ ହଜବେଣ୍ଡ କହିଲେ, ନାଇଁ ନାଇଁ, ଚଲେଇ ଜାନବ, ମୁଇଁ ଶିଖେଇଦେମି ଆର୍ ଆନି ଦଉଛେଁ କହିଲେ। ତ ଦେଖୁନ୍, ଏଇଟା ତାଙ୍କର୍ ଲାଗି ଅନା ହେଇଛେ, କେନ୍ତା ହେଇଛେ ଯେ କହିବେ। ତ ଏଇଟା ହଜବେଣ୍ଡ ଗିଫ୍ଟ ଦଉଛନ୍। ଆଉ ଏଇଟା ସେତେବେଲେ ଖୋଲା ହେବା ଯେତେବେଲେ ବାପାଙ୍କୁ ଦିଆ ହେବା, ସେତେବେଲେ ସିଏ ଏକା ଖୋଲବେ ସବୁ। ସେଥିର ଲାଗି ଆମେ କିଛି ବି ନା ଖୋଲି। ଆଉ ଏଥିରେ ସିମ୍ ବି ନୁହେଁ ଲଗାବାର୍ ତେଲ୍, ଆଉ ସିମ୍ ସୁମା ଲଗେଇକିରି ଦିଆହେବା। ତ ସବକର୍ ପାଖେ ମୋବାଇଲ ଥିବାଟା ଭଲ୍ ଏ। କିପ୍ୟାଡ଼ ମୋବାଇଲ ଧରୁଥିଲେ ତ ହେତେ ଭଲ୍ ନାଇଁ ଲାଗେ ନା ସେ ମୋବାଇଲ। ଆଉ ଏଥିରେ ସେ ସବୁ ଜିନିଷ୍ ବି ଦେଖିପାରବେ, ଯେନ୍ତା ରାମାୟଣ, ନ୍ୟୁଜ୍, ଏଇସବୁ ଜିନିଷ୍ ଦେଖିପାରବେ। ତ ମୋବାଇଲ କେନ୍ତା ଲାଗଲା ଯେ ଆପଣମାନେ ମତେ କହେବେ, ଆର୍ ଆଜିର ଭିଡ଼ିଓ ବି କେନ୍ତା ଲାଗଲା ଯେ କହେବେ। ଆଉ ଆଜିର ଲାଗି ମୁଇଁ ରହେଲି, କାଲ୍କେ ଆଉ ଗୁଟେ ଫିର୍ ନୂଆ ରେସିପି ଆନିକିରି ଆଇମି। ଜୁହାର।